ରେମୁଣାରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡ ଜାଗାରେ ବହୁତଳ ପ୍ରାସାଦ କରି ବିକ୍ରି କରିବା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବିଜେପି। ବାଲେଶ୍ୱର ରେମୁଣା ନରହରିପୁରଠାରେ ପ୍ରସ୍ତାବିତ ନୂତନ ଉନ୍ନତ ମାନର ବସଷ୍ଟାଣ୍ଡ 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଶିଳାନ୍ୟାସ କରିଥିଲେ। ଇତିମଧ୍ୟରେ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ମାତ୍ର ଦୁଃଖ ପରିତାପର ବିଷୟ, 8 ଏକର ଜାଗାରୁ ମାତ୍ର 1.5 ଏକର ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ହୋଇ ଅବଶିଷ୍ଟ ଜାଗାରେ ବହୁତଳ ପ୍ରାସାଦ କରି ଲୋକଙ୍କୁ ବିକ୍ରି କରିବାର ଯୋଜନାମାନ ରହିଛି, ଯାହାଫଳରେ ବସଷ୍ଟାଣ୍ଡର ରୂପରେଖ କେବେ ବି ବିକଶିତ ହୋଇପାରିବ ନାହିଁ। ଏହାଦ୍ୱାରା ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେବା ସହିତ ବାଲେଶ୍ୱରର ସ୍ୱାଭିମାନ ପ୍ରତି ଏହା ଏକ ଶକ୍ତ କୁଠାରଘାତ ଅଟେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତିରେ ବିରୁଦ୍ଧାଚରଣ କରୁଛି। ଏଭଳି ଜନମାରଣ ଯୋଜନାକୁ ବାଲେଶ୍ୱର ବିଜେପି ତରଫରୁ ତୀବ୍ର ନିନ୍ଦା କରାଯିବା ସହିତ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପରୁ ବିରତ ନ ହୁଏ, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ। ଉକ୍ତ ସ୍ମାରକପତ୍ର ପ୍ରଦାନରେ ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଜନତା ପାର୍ଟି ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଶେଷ କରିକିରି ଯେଉଁ ବସଷ୍ଟାଣ୍ଡର ମାନେ 12 ବର୍ଷ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଯେଉଁ ବସଷ୍ଟାଣ୍ଡ 8 ଏକର ଜାଗା ଉପରେ, ସେଠି କ'ଣ 1.5 ଏକର ଜାଗା ଉପରେ ବସଷ୍ଟାଣ୍ଡ ହେବ ଏବଂ 6.5 ଏକର ଜାଗାକୁ ବ୍ରିଡ୍ ମାଧ୍ୟମରେ ସେଠି ଫ୍ଲାଟ୍ ତିଆରି କରିକି ବିକ୍ରି କରାଯିବ, ୟାକୁ ମଧ୍ୟ ବିରୋଧ କରାଯାଇଥିଲା। ଏବଂ ବିଭିନ୍ନ ନିମ୍ନମାନର କାମ ଯେଉଁ ହେଉଛି, ସାରା ଜିଲ୍ଲାରେ ଯେଉଁ ପ୍ରକାର କାମ ହେଉଛି, ନିମ୍ନମାନର କାମ ହେଉଛି, ଉଦାହରଣ ସ୍ୱରୂପ ଆମର ଯେଉଁ ମୁଖ୍ୟ ରାସ୍ତା ବସଷ୍ଟାଣ୍ଡରୁ ରେମୁଣା ଗୁଲେଇ ପର୍ଯ୍ୟନ୍ତ ଯାଇଛି ସେ ରାସ୍ତା ଏବଂ ବିଭିନ୍ନ ରାସ୍ତାରେ ଲାଇଟ୍ର ଯେଉଁ ଲାଇଟ୍ ଜଳୁନି, ଲାଇଟ୍ ଅନ୍ଧାର ହେଇକରି ରହୁଛି, ସେ ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମ୍ୟୁନିସିପାଲିଟିରେ ମଧ୍ୟ ଅଳ୍ପ ଦିନ ତଳେ ଆମର କାଉନସିଲର ମାନେ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ବିଭିନ୍ନ ଯୋଜନାର ଯେଉଁ ଅର୍ଥ ଗୁଡ଼ାକ ଖର୍ଚ୍ଚ ହୋଇପାରୁନି, ପଡ଼ିକି ରହିଛି ଏବଂ ଜଣେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ହୋଇପାରିନି, ଏ ସମସ୍ତ ବିଷୟ ନେଇକରି ଆଲୋଚନା କରିଥିଲୁ ଏବଂ କଲେକ୍ଟର ଖୁବ୍ ଅଳ୍ପ ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି। ଜିଲ୍ଲାପାଳ ସେ କଥାର ଜଷ୍ଟିଫାଇ କଲେ, କାହିଁକି କରାଯାଉଛି ଏବଂ କାହିଁକି କରୁଛନ୍ତି, କିନ୍ତୁ ଆମେ ସେଥିରେ ଏକମତ ହେଲୁ ନାହିଁ ଏବଂ ଯଦି ବସଷ୍ଟାଣ୍ଡ ପୁରା ଜାଗାରେ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ।